ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ସୌରଭ ନାୟକଙ୍କ କଣ୍ଠରେ କୂଳଚନ୍ଦ୍ରମା ଚଳଚ୍ଚିତ୍ରରେ ଏକ ସୁନ୍ଦର ଗୀତ, ଯାହାକୁ ଲେଖିଥିଲେ ବୃନ୍ଦାବନ ଜେନା ଏବଂ ଗାଇଥିଲେ ପ୍ରଣବ କିଶୋର ପଟ୍ଟନାୟକ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ, ଏଭଳି ଏକ ସୁନ୍ଦର ସଙ୍ଗୀତକୁ ନେଇ ଆସୁଛନ୍ତି କଣ୍ଠଶିଳ୍ପୀ ସୌରଭ ନାୟକ।
ଏ ଗୀତ ମଧ୍ୟ ଗୀତିକାର ବୃନ୍ଦାବନ ଜେନା ମହୋଦୟ, ଯିଏ ଆମେ ବହୁତ ଗୀତ ଶୁଣିଛେ, କିନ୍ତୁ ଆପଣମାନେ ମେ ବି ଜାଣିନଥିବେ ଏ ଗୀତର ରାଇଟର କିଏ, କିନ୍ତୁ ଆଜି ସମସ୍ତେ ଆମେ ଜାଣିବା ପାଉଛେ ଏଇଥିପାଇଁ ଯେ ଆମର ସମାଜ ଓ ସଂସ୍କୃତିର ଯେଉଁ ଭାବନା, ଯେଉଁ ମଞ୍ଚ ତିଆରି ହେଇଛି, ସେଇଥିପାଇଁ ଏତେ ସୁବିଧା ଆମ ଭାଗ୍ୟରେ ଅଛି ଯେ ଆମେ ଜାଣିପାରୁଛେ ଯେ ଗୀତର ଯେଉଁମାନେ ରଚୟିତା ସେମାନେ କେଉଁମାନେ ଥିଲେ। ତ ଏଇ ଗୀତ ଗୋଟେ ଆପଣମାନଙ୍କ ମନରେ ଥିବ ନିଶ୍ଚୟ। ଆମେ କାହିଁକି ରେଡ଼ିଓ ବେଳେ ଏ ଗୀତ ସବୁ ଆମେ ଶୁଣିଛୁ। ଚେଷ୍ଟା କରୁଛି ଗାଇବା ପାଇଁ। ଗାଇଥିଲେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କ ଗୁରୁ ପ୍ରଣବ ପଟ୍ଟନାୟକ ମହୋଦୟ। ତାଙ୍କୁ ଚେଷ୍ଟା କରୁଛି ଗାଇବା ପାଇଁ ମୁଁ ମୋ ହିସାବରେ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ, ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ, ଓ ବିଧିର ବିଧାନ ଯିବା ପାଇଁ ହେଲା ବନ, ଓ କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲା ମଶାଣିରେ ବାସ। ଆଜିର କଥା କାଲି ରହେ ନା, ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ, ଓ କଅଁଳ ଲତାଟି ଜି ହସି ଖେଳି ରାଇଜ ହସାଉଥିଲା, କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା, କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା, ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ, ଓ।
କୂଳର ପୁଅ ଯେ କଳା ବୋଳି ଗଲା, ନ ଚାହିଁ ବାପର ସୁଖ। ମାର କଷଣ କିଏ ବା ବୁଝିବ, ପଞ୍ଜରା ତଳର ଦୁଃଖ। ନିରିହା କପୋତ ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ ବିଧିର ବିଧାନ ଯିବା ପାଇଁ ହେଲା ବନ। ଓ।